ନ୍ୟୁଜ୍ ପେପର ପଢ଼ିବା ପାଇଁ ଟିକେ ବୋରିଂ ଲାଗୁଛି ନା? ବୋରିଂ ମାନେ ଆମେ ନ୍ୟୁଜ୍ ପେପର ଦେଖିଲେ ସିଏ ବାବା, newspaper is our antagonist, oh, newspaper is foe, ଆମ ଏନିମି ହେଉଛି ସେ। Newspaper is our enemy, ସିଏ ହେଉଛି ଆମ ଦୁଶ୍ମନ। ନ୍ୟୁଜ୍ ପେପର ସାଙ୍ଗରେ ବନ୍ଧୁତା ଜମା କରିବ ନାହିଁ। ଦେଖନ୍ତୁ, ନ୍ୟୁଜ୍ ପେପର ପଢ଼ିବାକୁ ବୋରିଂ ଲାଗୁଛି ନା? ଆଜି ଏ ଭିଡ଼ିଓଟା ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ବି ଆପଣମାନଙ୍କ ଭଳିଆ ଥିଲି, ନ୍ୟୁଜ୍ ପେପର ଉପରେ ଶୋଇପଡ଼େ। ନ୍ୟୁଜ୍ ପେପର ଚାହେଁ ଏମିତି ବଡ଼ ବଡ଼ ଆଖିକିନି, 5 ମିନିଟ୍ ଯାଇନଥିବ ଆଖି କ୍ଲୋଜ୍। ଆଜିକାଲି ନ୍ୟୁଜ୍ ପେପର ହାତରେ ପଡ଼ିଲେ ମୋତେ କେହି କହନ୍ତିନି, ମୋର ନିଜେ ପଢ଼ିଦିଏ ମୁଁ। ଅଟୋ ଚାଲିଥିବି ପଢ଼ୁଥିବି, ଖାଉଥିବି ଗୋଟେ ହାତରେ ପଢ଼ୁଥିବି। ଦେଖନ୍ତୁ ଗାଇଜ୍, ମୁଁ କିଛି ଜିନିଷ ଆପଣଙ୍କ ପରି ଥିଲି। ମୁଁ ମଧ୍ୟ ନ୍ୟୁଜ୍ ପେପର ମୋତେ ଜମା ଭଲ ଲାଗେନି। I hate newspaper, really. ମନେ ପଡ଼ୁଛି, ହଁ, 10th +2 ବେଳେ ଆମର ଯେଉଁଠି ରହୁଥିଲି, ତାଙ୍କର ଗୋଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ପେପର ଆସେ। ଇଣ୍ଡିଆନ୍ ଏକ୍ସପ୍ରେସରେ ପିକ୍ଚର ଗୁଡ଼ାକ ଖରାପ ଖରାପ ଦିଏ। ଟାଇମ୍ସ ଅଫ୍ ଇଣ୍ଡିଆ ଟିକେ କଲରଫୁଲ୍ ହେଉଛି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଟିକେ ପେପରଟା ମାଟିଆ ମାଟିଆ ନାହିଁ। ତା ଭିତରେ ମଝିରେ ଗୋଟିଏ ପିକ୍ଚର ଆସେ। ସେ ଗୋଟିଏ ପିକ୍ଚର ସ୍ପୋର୍ଟସରେ ପିକ୍ଚର, ଖାଲି ପିକ୍ଚର ଦେଖେ, ତା ତଳେ ଚେଷ୍ଟା କରେ କିଛି ପଢ଼ିବା ପାଇଁ, ବୁଝି ହୁଏନି, ଛାଡ଼। ବଟ୍ ଗାଇଜ୍, ଏଇଟା ମୋ ପାଷ୍ଟ। ଆପଣ ସେ ପାଷ୍ଟରେ ହିଁ ଆଜି ଅଛନ୍ତି। ମୋର ଯୋଉଟା ପାଷ୍ଟ ଥିଲା, ଆଜି ଆପଣଙ୍କର ସେଇଟା ପ୍ରେଜେଣ୍ଟ ହେଇଯାଇଛି। ବୁଝିପାରୁଛନ୍ତି ନା? ନ୍ୟୁଜ୍ ପେପର ପଢିବା ପାଇଁ ଜମା ଇଚ୍ଛା ହଉନଥିବ। ହଁ, ଓଡ଼ିଆ ନ୍ୟୁଜ୍ ପେପର ଟିକେ ଦେଖିଦେଉଛି, ଇଂଲିଶ ନ୍ୟୁଜ୍ ପେପର ଟେନସନ୍ କଥା କାହିଁ ଭା। ଯଦି ଆମେ ପଢିଥିଲେ ଗୋଟେ ଦୁଇଟା ଆର୍ଟିକଲ ଫୋପାଡ଼ି ଗୋଟେ ବୁଝି ହଉନି, ସେକେଣ୍ଡ ଲାଇନ୍ ଥାର୍ଡ ଲାଇନ୍ ବେଳକୁ ଗଲାବେଳକୁ ସାର୍ ଟେନସନ୍ ହଉଛି, କିଏ ପଢିବ ଏଗୁଡ଼ା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଉପରକୁ ଯିବାର ଅଛି। କନସେପ୍ଟଟା ମୁଣ୍ଡରେ ପୁରେଇ ଦିଅନ୍ତୁ। ଆମକୁ ଲାଇଫରେ ଉପରକୁ ଯିବାର ଅଛି, ଭଲ ଇଂରାଜୀ କହିବାର ଅଛି, ଲାଇଫରେ ପ୍ରମୋସନ ଦରକାର, ଭଲ ଅର୍ଣ୍ଣିଂ ଦରକାର, ଭଲ ଗ୍ରୋଥ ଦରକାର। ଯଦି ସବୁ ଦରକାର, ନ୍ୟୁଜ୍ ପେପର ବି ଦରକାର। ହଁ, ମୋ ହାତରେ ଟାଇମ୍ସ ଅଫ୍ ଇଣ୍ଡିଆ ଅଛି। ଆପଣ ଇଣ୍ଡିଆନ୍ ଏକ୍ସପ୍ରେସ୍ ହଉ, ଦ ହିନ୍ଦୁ ହଉ, ଯାହା ନାଁ ନେଇପାରିବେ, ଏଇଟା ବି ଦରକାର। ଆଉ ଯଦି ନ୍ୟୁଜ୍ ପେପର ନାହିଁ, ତାହେଲେ ଭୁଲି ଯାଆନ୍ତୁ। ସେ ଗ୍ରୋଥ ରେଟଟା ଯଦି 10% ହବ, ନ୍ୟୁଜ୍ ପେପର ଯଦି ଅଛି 10%, ଯଦି ନାହିଁ ନା, ସେ 3-4% ତଳକୁ ଟାଣିଦେବ। ଆଉ ଯଦି ନ୍ୟୁଜ୍ ପେପର ଆସିଲା ନା, ସେ 4-5% ବଢ଼େଇ ଦେବ। ଯଦି ଆପଣ 15% ଗ୍ରୋ କରୁଛନ୍ତି, 10%ରେ କରୁଛନ୍ତି କି 50% କରୁଛନ୍ତି, ନ୍ୟୁଜ୍ ପେପରଟା ସେଠାରେ ଏକ୍ସ ଲଗେଇଦେବ ଆହୁରି। Newspaper is a blessing, guys. ଆମ ଏନିମି ନୁହଁ ସିଏ। It is a god for us, ଭଗବାନ। ଆଜିକାଲିକା ଦୁନିଆରେ ଆପଣ ଯଦି ନିଜକୁ ଅପଡେଟ୍ ରଖିବାକୁ ଚାହୁଁଛନ୍ତି, କରିୟରରେ ଗ୍ରୋ କରିବାକୁ ଚାହୁଁଛନ୍ତି, ନିଜର ଇଂରାଜୀ ବହୁତ ଡେଭଲପ୍ କରିବାକୁ ଚାହୁଁଛନ୍ତି, then newspaper is seems a Bible for you. Bible ଜାଣିଛନ୍ତି? ଗୀତା। ସକାଳୁ ଟିକେ କହନ୍ତି, ବାପା ଟିକେ ପଢ଼ିଦେ ପୁଅ, ସରିଲା, ନ୍ୟୁଜ୍ ପେପରଟା ଟିକେ ପଢ଼ିଦେ। ହଁ, ଓଡ଼ିଆ ଠିକ୍ ଅଛି, ପଢ଼ୁଛନ୍ତି, ମନା କରୁନି, ଇଂଲିଶ ପଢ଼ନ୍ତୁ, ଫରକଟା ଜାଣିବେ। ତ କ୍ୱେଶ୍ଚିନ୍ ଆସୁଛି ଖାଲି କେମିତି ପଢ଼ିବା? ଆଗ କୁହନ୍ତୁ ଆପଣ, ଆପଣଙ୍କ ପ୍ରବଚନ ବନ୍ଦ କରୁ ନାଇଁ ସାର୍, ଆପଣ କୁହନ୍ତୁ କେମିତି ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ଟଙ୍କା ମାସକୁ ହାର୍ଡଲି 150 ଟଙ୍କା ଖର୍ଚ୍ଚ। 150 ନୁହଁ, 140 ଟଙ୍କା, 145 ଟଙ୍କାରେ ହେଇଯିବ ମାସିକିଆ। ତା ମାନେ ଆପଣଙ୍କ ବ୍ରେକଫାଷ୍ଟ ଯଦି ସକାଳୁ ଆପଣ ଯଦି ବାହାରେ ରହୁଛନ୍ତି, ଖାଉଥିବେ ତ 30 ଟଙ୍କା ମିନିମମ୍, 20-30 ଟଙ୍କା। ତା ମାନେ 3-4 ଦିନ ବ୍ରେକଫାଷ୍ଟ ହେଲା, ଆପଣଙ୍କ ନ୍ୟୁଜ୍ ପେପର ହେଇଗଲା। ଲଞ୍ଚ ଯଦି ଖାଉଥିବେ 40-50 ଟଙ୍କା, 3 ଦିନ ଲଞ୍ଚ ହେଲେ ହେଇଗଲା। ଆଉ ଯଦି ଟିକେ ରେଷ୍ଟୁରାଣ୍ଟରେ ଗୋଟେ ଦିନ ଟିକେ ଶନିବାର ଶୁକ୍ରବାର ବସି ପଡ଼ିଲା ତ 1000 ବିଲ୍, 500 ବିଲ୍ ଉଠିଲାଣି। ତା ତ ଏତେ ଟଙ୍କା ନୁହଁ, ହାର୍ଡଲି 100-150 ଟଙ୍କାରେ ନ୍ୟୁଜ୍ ପେପର ହେଇଯିବ। ତ ପ୍ରଥମ କଥା ହେଉଛି ନ୍ୟୁଜ୍ ପେପର ଆମର ପ୍ରଥମେ ନ୍ୟୁଜ୍ ପେପର ପଢ଼ିବାର ନାହିଁ, ଭୁଲ ଧାରଣା। ଆପଣ କହୁଛନ୍ତି ମୋତେ ନ୍ୟୁଜ୍ ପେପର ପଢ଼ିବା ଦରକାର। ମୁଁ କହୁଛି ନ୍ୟୁଜ୍ ପେପର ପଢ଼ିବା ପାଇଁ ପ୍ରଥମେ ଏ ମୁଣ୍ଡଟାକୁ ସାଇକୋଲୋଜିକାଲି ଆମକୁ ଡିଜାଇନ୍ କରିବାକୁ ପଡ଼ିବ। ଏଇଟାକୁ କମ୍ପ୍ୟୁଟର ସିଷ୍ଟମଟାକୁ ଆମର ବନେଇବାକୁ ପଡ଼ିବ କି ମୁଁ ନ୍ୟୁଜ୍ ପେପର ପଢ଼ିବି। ଏଇଟାକୁ ଫାଷ୍ଟ ଡିଜାଇନ୍ କରନ୍ତୁ, ପଛରେ ନ୍ୟୁଜ୍ ପେପର ଆସିବ। ପ୍ରଥମ କଥା ହେଉଛି, ନ୍ୟୁଜ୍ ପେପର ଧରିକି ବସିଲେ ମନେ ରଖିଥାନ୍ତୁ, ଜମା ପଢ଼ିବେନି, ପୁଣି ଶୋଇପଡ଼ିବେ। ତ ମୋତେ ଗାଳି ଦେବେ, କମେଣ୍ଟ ଗୁଡ଼ା ବଢ଼ିଆ ବଢ଼ିଆ ଲେଖିବେ, ଗାଳି ଗାଳି ସବୁ ଲେଖିବେ। ଭୁଲ ଧାରଣା। ପ୍ରଥମେ ଆପଣ କ'ଣ କରନ୍ତୁ ନା, ନ୍ୟୁଜ୍ ପେପର ବାଲାକୁ ଅର୍ଡର ଦିଅନ୍ତୁ, ବାପା ନ୍ୟୁଜ୍ ପେପର ତୁ ଆଣେ। ପ୍ରଥମ କଥା ହେଉଛି, ନ୍ୟୁଜ୍ ପେପର ବାଲା ଘରେ ତୁ ନ୍ୟୁଜ୍ ପେପର ଦେ, ତାକୁ ଅର୍ଡର ଦେଇ ଦିଅନ୍ତୁ, ବାବା ସବୁଦିନେ ସକାଳ 6ଟା 7ଟା ଆପଣ ଯେତେବେଳେ ପେପର ଆସୁଛି କୁହନ୍ତୁ, ବାପା ଓଡ଼ିଆ ପେପର ଯଦି ଆସୁଛି ଠିକ୍ ଅଛି, ତା ସାଙ୍ଗରେ ଇଂରାଜୀ ପେପରଟା ଆଣେ। ମାସକୁ 150 ଟଙ୍କା ଖର୍ଚ୍ଚ ହବ, ଭାବି ନିଅନ୍ତୁ, ମୁଁ ପାଣିରେ ପକେଇଦେଲି। ଫାର୍ଷ୍ଟ କଥା, ନ୍ୟୁଜ୍ ପେପରକୁ ଅର୍ଡର ଦେଇ ଦିଅନ୍ତୁ, ସେ ଆସିଯାଉ ଘରକୁ। ଆସିଗଲା, ମୁଁ କହୁନି ପଢିବା ପାଇଁ, ଭୁଲ ଧାରଣା, ମୁଁ କାହାକୁ କହୁନି ପଢିବା ପାଇଁ। ଆସିଗଲା ନା, ତାକୁ ହାତରେ ଧରନ୍ତୁ, ଅଫିସ ଯାଉଛନ୍ତି ନା, ବ୍ୟାଗରେ ପୁରାନ୍ତୁ, ପଢିବା ଦରକାର ନାହିଁ। ଦେଖନ୍ତୁ, ପଢ଼ିଲେ ଇଣ୍ଟରେଷ୍ଟ ଛାଡ଼ିଯିବ, ଭୁଲ ଧାରଣା। କେବେ ହେଲେ କୌଣସି ଜିନିଷକୁ, ଏଇଟା ଗୋଟେ ଜିନିଷ ଆପଣ ହାବିଟ୍ ବନେଇବା ପାଇଁ ଚାହୁଁଛନ୍ତି ତ ଧରିକିନା ଧରିନେବେ। ଯଦି ଷ୍ଟାର୍ଟ କରିଦେଲେ ପଢ଼ିବା, ଭୁଲ ଧାରଣା, ସେଟା ପୁଣି ଡିଫିକଲ୍ଟ ୱାର୍ଡ ହେବ, ସେଥିରୁ ମୋତେ ଆପଣ ଗାଳି ଗୁଡ଼ାଇ ଦେବେ। ମାଷ୍ଟର କହିଲେ ସାର୍ ମାସକୁ 150 ଟଙ୍କା ଖର୍ଚ୍ଚ ହେବ, ଦେଖିଲା କିଛି ଲାଭ ହେଲା। ତେଣୁକରି ପ୍ରଥମ କଥା ହେଉଛି, ତାକୁ କଲେଜ ଯାଉଛନ୍ତି, ନେଇକି ଯାଆନ୍ତୁ ବ୍ୟାଗରେ, ବ୍ୟାଗରେ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହୁନି, ମୁଁ କହିଲି ପଢ଼ିବାକୁ କି ଜମା କହିନି ପଢ଼ିବା ପାଇଁ। କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଅଫିସକି ଯାଉଛନ୍ତି, ଯୋଉଠିକି ପ୍ରଫେସନାଲ ଫିଲ୍ଡକି ଯାଉଛନ୍ତି, ସାଙ୍ଗେ ନେଇକି ଯାଆନ୍ତୁ, ବ୍ୟାଗରେ ଥାଉ। ଆଉ ସେଇଟା ଆଗରେ ଯେମିତି ଟାଇମ୍ସ ଅଫ୍ ଇଣ୍ଡିଆ ଦେଖି ଦେଖା ହଉଥିବ କି ଇଣ୍ଡିଆନ୍ ଏକ୍ସପ୍ରେସଟା ଦେଖା ହଉଥିବ, ମାନେ ଆଗରେ ଯେମିତି ଦେଖା ହଉଥିବ, ତାକୁ ଘଣ୍ଟା ଅଧଘଣ୍ଟା ଥରେ ଲଞ୍ଚ ବ୍ରେକ୍ ଟିକେ ଦେଖି ଦିଅନ୍ତୁ ଖାଲି ମୁହଁଟା, ଚାଲିଲା, ମାନେ ଦେଖାଟା ଦେଖିଦେଲେ। ମୁଁ କହୁନି ପଢିବା ପାଇଁ, ପଢନ୍ତୁନି, ପଢିଲେ ଇଣ୍ଟରେଷ୍ଟ କମିବ, ଭୁଲ ଧାରଣା, ଜମା ପଢିବେନି। ଆଗ ଦେଖନ୍ତୁ, ସନ୍ଧ୍ୟାବେଳେ ଫେରିଲେ କି ଖରାବେଳେ ଫେରିଲେ ଘରକୁ ରୁହନ୍ତୁ, ସେ ପଢିଥାଉ, ସିଏ 10 ଥର ଆପଣଙ୍କ ଆଖି ଆଗକୁ ଆସୁ। ପ୍ରଥମେ ଦେଖନ୍ତୁ, ଆମ ସାଇକୋଲୋଜିଟା ଚେଞ୍ଜ ହେବା ଦରକାର। ପ୍ରଥମେ ପଢ଼ା ଦରକାର ନାହିଁ। ଆପଣ ଯଦି ପଢ଼ି ଚାଲିଲେ ତାହେଲେ ତ ସରିଗଲା। ଆଉ ଫାର୍ଷ୍ଟ ଦିନ ଆପଣ ବହି ଧରିନେଲେ, ପଢ଼ା ସରିଗଲେ, ବୁଝିଗଲା ନାହିଁ ଶବ୍ଦ, ଗଲା ମୋ ଉପରେ ଗାଳି। ଜମା ପଢ଼ିବେନି, ଭୁଲ ଧାରଣା, ଜମା ପଢ଼ିବେନି, ମନେ ରଖିଥାନ୍ତୁ। ଦେଖନ୍ତୁ ତାକୁ ଦିନରୁ 10 ଥର ସେ ଆଖି ଆଗରେ ପଢୁ। ରାତିରେ ଶୋଇଲା ବେଳକୁ କିଛି ଖରାପ ହେବେନି, ଟିକେ ଅଡ୍ ଲାଗିବ, ତକିଆ ତଳେ ଏଇଟା ରଖନ୍ତୁ, କିଛି ନାଇଁ, ରଖନ୍ତୁ ସାର୍, କିପ୍ ମାଇ ୱାର୍ଡସ୍। ରାତିରେ ଶୋଉଛନ୍ତି ନା, 5 ଘଣ୍ଟା ଶୋଉଛନ୍ତି, 6 ଘଣ୍ଟା ଶୋଉଛନ୍ତି, 7 ଘଣ୍ଟା ଶୋଉଛନ୍ତି, 8 ଘଣ୍ଟା, ଆପଣଙ୍କ ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ତକିଆ ତଳେ ରଖନ୍ତୁ, ରଖନ୍ତୁ, ମୋ କଥା ମାନନ୍ତୁ, ରଖନ୍ତୁ, କିଛି ପଢ଼ିବା ଦରକାର ନାହିଁ। ସକାଳୁ ପଢ଼ି ଦିଅନ୍ତୁ, ଜମା ପଢ଼ନ୍ତୁନି। ଆସିଲା ନେକ୍ସଟ ଡେ ପେପର, ସରିଲା, ବୁଲିକି ବୁଲନ୍ତୁ ଚାରିଆଡ଼େ, ଆପଣ ବୁଲନ୍ତୁ। 8 ଦିନ ଏମିତି କରନ୍ତୁ, 8 ଦିନ, 5-6 ଦିନ, 8 ଦିନ କରନ୍ତୁ, ଜମା ପଢ଼ନ୍ତୁ। ଯଦି ପଢ଼ିଦେବେ ନା, ତାହେଲେ କହିବେ ଇଣ୍ଟରେଷ୍ଟ କମିଯିବ। ମନେ ରଖିଥାନ୍ତୁ, କୌଣସି ଜିନିଷକୁ କଦାପି ଫର୍ଷ୍ଟ ଷ୍ଟେପ୍ରେ ଧରନ୍ତୁ, ଫର୍ଷ୍ଟ ତା ସାଙ୍ଗରେ ଆଟ୍ରାକ୍ସନ୍ କ୍ରିଏଟ୍ କରନ୍ତୁ। ଆଟ୍ରାକ୍ସନ୍ ହେଲେ ବଳେ ଇଣ୍ଟରେଷ୍ଟ ଆସିବ। ଦେଖନ୍ତୁ, ଥରେ ଦେଖନ୍ତୁ, ଦୁଇଥର ଚାହାନ୍ତୁ ଖାଲି। 8 ଦିନ ସରିଲା ସାର୍, ଫର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ଖାଲି ଦେଖିଲେ, ତରିକାରେ ଶୋଇଲେ, ଏଇଟା ସାଙ୍ଗରେ ଥିବା ଦରକାର। ଆ ସାଙ୍ଗରେ ଆମର ଇମୋସନାଲ ଆଟାଚମେଣ୍ଟ ହେବା ଦରକାର। ଯଦି ଗୋଟେ କୁକୁର ଛୁଆଟା ନୂଆ ନୂଆ ଘରକୁ ଆସୁଛି ନା, ତା ସାଙ୍ଗରେ ଆମେ ମିଶୁଛୁ, ଧୀରେ ଧୀରେ ତାର ଇମୋସନାଲ ଆଟାଚମେଣ୍ଟ ଆମ ସାଙ୍ଗେ। ସେ ଫାଷ୍ଟ ଭୁକୁଛି, ଭୋ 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 ଭୋ, 2-3 ଦିନ କାନ ଅତଡ଼ା ପକେଇବ, ତାପରେ ଦେଖିବେ ସେ ଭୁକା କମ୍ କରିବ, ଆପଣଙ୍କ ସାଙ୍ଗେ ମିଶିବ। ଲାଇକ୍ ୱାଇଜ୍ ଗାଇଜ୍, ମୁଁ କ'ଣ କହିଲି, ଆପଣ ଫାଷ୍ଟ ତାକୁ ଦେଖନ୍ତୁ, ତା ସାଙ୍ଗରେ ଆପଣ ଗୋଟେ ଇମୋସନାଲ ଆଟାଚମେଣ୍ଟ ଯୋଡ଼ି ହେବ। ଆପଣ କହିବେ, ସାର୍, ଆମେ ଆପ୍ଲିକେସନ ଡାଉନଲୋଡ୍ କରିଦେଉଛୁ ମୋବାଇଲରେ ଟାଇମ୍ସ ଅଫ୍ ଇଣ୍ଡିଆ, ତାକୁ କାନରେ ଦେଇ ଶୁଣିବୁ, ଧରିକି ବୁଲୁ। ନାଇଁ ନାଇଁ, ହବନି ସାର୍। ଆପ୍ଲିକେସନରେ ଫିଲିଂ ନଥାଏ, ମନେ ରଖିଥାନ୍ତୁ, ଇଲେକ୍ଟ୍ରୋନିକ୍ସ ଡିଭାଇସରେ ଫିଲିଂ ନଥାଏ, ଫିଲିଂଟା ଆସୋସିଏଟେଡ୍ ହେବା ଦରକାର। ସବୁ ମେସିନ୍ କିଣିପାରେ ନାହିଁ। ମୋତେ ଆପଣ ଭିଡ଼ିଓରେ ଦେଖୁଛନ୍ତି, ନିଜ ମନରେ ଫିଲ୍ ଆସୁଛି, ରାଇଟ୍? ତ ନ୍ୟୁଜ୍ ପେପର ଯେତେବେଳେ ପଢ଼ିବେ ଆପ୍ରେ, ସେତେ ଫିଲିଂ ଆସିବ। ପଢ଼ିପାରନ୍ତି ଯଦି ମୁଁ ପଢ଼େ ତ ମୁଁ ତ ମନା କରୁନି, ମୁଁ ହଁ ପଢ଼େ, ମୁଁ ବ୍ଲଗ୍ସ ପଢ଼େ, ଡେଲି ଗୁଗଲ ବ୍ଲଗ୍ସ ପଢ଼େ, Times of India application app ପଢ଼େ, ମୁଁ ସବୁ ପଢ଼େ, କାରଣ ମୋତେ ଭଲ ଲାଗେ ପଢ଼େ। ମୁଁ ଖୋଜେ ଆପଟା କ'ଣ ହେଲା। ଆପଣଙ୍କର ଆରମ୍ଭ ହେଇନି ନା, ସାଙ୍ଗେ ସାଙ୍ଗେ ନଈକି ଡିଅନ୍ତୁ ନାହିଁ, ଡୁବିଯିବେ। ହେଲେ ଡୁବିଲେ ଗଲତି ମୋର ହବ, ମାଷ୍ଟରକୁ ଶୋଧା ହବ ତାପରେ। ତ 8 ଦିନ ସରିଗଲା ସାର୍, ଫାଙ୍କାରେ ଖାଲି ଧରି ବୁଲିବେ ସକାଳ ସନ୍ଧ୍ୟା, ଇଏ ସାଙ୍ଗରେ ରହିଥିବା ଦରକାର। ତାପରେ ଖୋଲିବେ, ଦେଖନ୍ତୁ, ଯେମିତି ନ୍ୟୁଜ୍ ପେପରଟା ତ ବଢ଼ିଆ ପିକ୍ଚରଟା ହେଇଛି ଆଇଫୋନ୍, ବଢ଼ିଆ ପିକ୍ଚରଟା ହେଇଛି। ତଳେ କ'ଣ ଲେଖା ହେଇଛି ବା? କଲରଫୁଲ୍, ପାୱାରଫୁଲ୍, ଏସେନ୍ସିଆଲ ଆଇଫୋନ୍, ସେତିକି। ଆଡଭର୍ଟାଇଜମେଣ୍ଟ ଭିତରେ ଦେଖନ୍ତୁ, ଆଡ୍ ଅଛି କିଛି? ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ ଖାଲି, ଗୋଟେ ଦିଟା ଆଡ୍ ଦେଖିଲେ ବନ୍ଦ କରିଦିଅନ୍ତୁ, ସେମିତି ଧରି ବୁଲନ୍ତୁ। ଏଇଟା ସକାଳୁ ସନ୍ଧ୍ୟା କ'ଣ ରାତି ଯାଏ ଆପଣଙ୍କ ସାଙ୍ଗେ ଥିବା ଦରକାର। କିନ୍ତୁ କ'ଣ ଫାର୍ଷ୍ଟ ସେକେଣ୍ଡ ଷ୍ଟେପ୍ ହେଲା ଖାଲି ଆଡଭର୍ଟାଇଜମେଣ୍ଟ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତୁ, ସେ ବଳେ ଆପଣଙ୍କର ଆଟ୍ରାକ୍ସନ୍ ହେବ। ଆଡଭର୍ଟାଇଜମେଣ୍ଟ ଆପଣ 2-3 ଦିନ, 4 ଦିନ, 5 ଦିନ, 6 ଦିନ ପଢ଼, ଖାଲି ଆଡଭର୍ଟାଇଜମେଣ୍ଟ, କିଛି ନାହିଁ। ପଛ ଦେଖି ଦିଅନ୍ତୁ, ପଛରେ କ'ଣ ଆଡ୍ ଅଛି? ଏ ପଛରେ ବି ବଢ଼ିଆ ଆଡ୍ ଅଛି ଏଲ୍ଆଇସିର, ଏଇ କ'ଣଟେ କାର୍, ଟାଟା କାର୍ କ'ଣ, ସେତିକି ଆଡଭର୍ଟାଇଜମେଣ୍ଟ 8 ଦିନ ପଢ଼ନ୍ତୁ। ଆରେ ଆମେ ଲାଇଫରେ ଗୋଟେ ହାବିଟ୍ ତିଆରି କରିବା ଭାବିଛୁ, ଗୋଟେ ଦିନ ନ୍ୟୁଜ୍ ପେପର ପଢ଼ିଦେଲେ ଆପଣଙ୍କ ନଲେଜ ବଢ଼ିଯିବନି। ଏଇଟା ହାବିଟ୍ କରିବା ପାଇଁ ନା ତା ପ୍ରୋସେସରେ ପକେଇବାକୁ ପଡ଼େ, ଯେଉଁଟା ମୁଁ ମୋ ଲାଇଫରେ କରିଥିଲି। ହଁ, ଏବେ ମୁଁ ନ୍ୟୁଜ୍ ପେପର ପଢ଼େ।
ମୁଁ ତ ସବୁଦିନ ପଢ଼ିଦିଏ। ସକାଳୁ ମୋର ଘଣ୍ଟାଟେ ଅଧଘଣ୍ଟା ଭିତରେ ମୁଁ ନ୍ୟୁଜ୍ ପେପର ଛାନ ମାରିଦିଏ। ତା ଭିତରେ ବି ମୋର ଆପ୍ଲିକେସନରେ ମାରିଲି, ପୁଣି ପଢ଼େ ଯେତେବେଳେ ଫାଙ୍କା ମିଳିଲା, ଗୁଗଲ ଆପ୍ରେ ପଢ଼େ, ଶୋଇଲା ବେଳକୁ ମୋର ଚାଲିଥାଏ। Reading is my passion. ମୁଁ ଦିନକୁ ଘଣ୍ଟାରୁ ଦେଢ଼ ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଖାଲି ପଢ଼େ। I love reading. ମୋତେ ଯେକୌଣସି ନ୍ୟୁଜ୍, କରେଣ୍ଟ ଆଫେୟାର୍ସ ବିଷୟରେ ପଚାରିବେ, କ'ଣ ହେଇଥିଲା, କ'ଣ ନାହିଁ, ନ୍ୟୁଜ୍ରେ କ'ଣ ଟ୍ରେଣ୍ଡିଂ ଚାଲିଛି, ମୁଁ ଧଡ଼ାଧଡ଼ କହିଦେବି। 100% ନୁହଁ, ଅପଡେଟ୍ସ ମୋ ମାଇଣ୍ଡରେ ସବୁବେଳେ ରହେ, କାରଣ ମୁଁ ସବୁବେଳେ ପଢ଼େ। ମୁଁ ସେଇଟା କହୁଛି। I keep on reading newspaper, I keep on reading blogs, I keep on reading these applications. ସବୁବେଳେ ପଢ଼େ ମୁଁ, ଆପ୍ରେ କ୍ଲିକ୍ ମାରି ପଢ଼ୁଥାଏ, କ'ଣ ହେଲା କି, କ'ଣ ହେଲା କି, କ'ଣ ହେଲା କି। I keep on reading international news, national news, କିଛି ଆମର ଟାଉନ୍ସର ନ୍ୟୁଜ୍ ମୁଁ ପଢ଼େ, ମୋତେ ଭଲ ଲାଗେ। ତ ତେଣୁକରି ଆପଣଙ୍କର ସେକେଣ୍ଡ ୱିକ୍ କ'ଣ ହେଲା? ଖାଲି ଆଡଭର୍ଟାଇଜମେଣ୍ଟ ଦେଖିଲେ। ଥର୍ଡ ୱିକ୍ କ୍ରିକେଟ ଫିକେଟ ତ ଭଲ ଲାଗୁଥିବ, ଏତିକି ଜିନିଷ, କ୍ରିକେଟ ତ ଭଲ ଲାଗୁଥିବ ସମସ୍ତଙ୍କର, କ୍ରିକେଟ ଟିକେ ମଜା, ସମସ୍ତଙ୍କୁ କ୍ରିକେଟ ଭଲ ଲାଗେ, ପଲିଟିକ୍ସ ଭଲ ଲାଗେ, କ'ଣ ଯାହା ଭଲ ଲାଗେ। ଜେନେରାଲି କ୍ରିକେଟ ଭଲ ଲାଗେ, ସ୍ପୋର୍ଟସ, କାହାକୁ ଫୁଟବଲ ଭଲ ଲାଗେ। ଜମା ଆଗ ମୁଁ କିଛି ଜିନିଷ ଦେଖିଥିଲି, ମୁଁ କିଛି ବ୍ଲଗ୍ସ, ମୁଁ ଭିଡ଼ିଓ ପ୍ରିପାରେସନ୍ କଲା ପୂର୍ବରୁ ମୁଁ କିଛି ବ୍ଲଗ୍ସ ପଢ଼ୁଥିଲି, ଡିରେକ୍ଟଲି ଏଡିଟୋରିଆଲ ପଢ଼, ମାନେ ଶୋଇପଡ଼ିବ ମଣିଷ, ଜମା ଧରିବେନି। ଏଡିଟୋରିଆଲ ସବୁ ଏଠି କ୍ରିମି ଲେୟର, କ୍ରିମି ଲେୟରକୁ ଲାଷ୍ଟକୁ ରଖିବେ। ଫାଷ୍ଟରୁ କ୍ରିମି ଚାଖିଲେ ନା ଟେଷ୍ଟ ଜାଣିପାରିବେନି, ବୋରିଂ ଲାଗିବ, ଶୋଇପଡ଼ିବେ। ତ ଆସିଲା ସ୍ପୋର୍ଟସ। ସ୍ପୋର୍ଟସ ପେଜରେ ଆପଣ ଦେଖିଲେ ଫୁଟବଲ ବିଷୟରେ କିଛି ଅଛି, ପିକ୍ଚର ଦେଖନ୍ତୁ, ବଡ଼ ବଡ଼ ହେଡଲାଇନ୍ସ ଦେଖନ୍ତୁ, ତଳେ କ'ଣ ସାଇଡ୍ରେ ସବୁ ଲେଖା ହେଇଛି ଟିକେ ଟିକେ ଦେଖିଦିଅନ୍ତୁ, ସରିଲା। ଯାଅ ଗୋଟେ ସପ୍ତାହ ଦେଖନ୍ତୁ, ଆପଣ ଯଦି ଗୋଟେ ସପ୍ତାହ ଖାଲି ସ୍ପୋର୍ଟସ ସେକ୍ସନ ଦେଖିଲେ ନା, ଟିକେ ତ ଇଣ୍ଟରେଷ୍ଟ ଆସିବ। ତାପରେ ସପ୍ତାହରେ ହେଡଲାଇନ୍ସ କିଛି ନାହିଁ, ଖାଲି ହେଡଲାଇନ୍ସ ପଢ଼ିଦେବେ। ହେଡଲାଇନ୍ସ କିଛି ଭିତରକୁ ଜଣିବା ଦରକାର ନାହିଁ, ଜମା ଭିତରକୁ ପଢିବେ ନାହିଁ, ଖାଲି ହେଡଲାଇନ୍ସ 8 ଦିନ ପଢ଼ନ୍ତୁ। ନେକ୍ସଟ ଟାଇମ୍ ଦେଖିବେ ନିଶ୍ଚିତ ହେଡଲାଇନ୍ସ ପଢ଼ିଲା ବେଳକୁ ଟିକେ ଟିକେ ଆଇଡ଼ିଆ ହେଇଯାଇଥିବ। ଆଡ଼େ ଓଡ଼ିଆ ନ୍ୟୁଜ୍ ପେପର ଦେଖା ଦେଖି କରୁଥିବେ, ଟିକେ ନଲେଜ ଥିବ। ଦେଖିବେ ତାପରେ ଟିକେ ଇଣ୍ଟରେଷ୍ଟ ଆସିବ, ଟିକେ ଭିତରକୁ ପଢ଼ିବେ, ଟିକେ ସେ ହେଡଲାଇନ୍ ତଳେ କ'ଣ ଟିକେ ଲାଇନ୍ସ ଲେଖା ହେଇଛି, ଯେତିକି ମୁଣ୍ଡରେ ପଶିବ ସେତିକି ପଢ଼ିବେ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର, ଦେଖନ୍ତୁ, ଆପଣମାନେ ସବୁ ସେଣ୍ଟେନ୍ସ ପଢ଼ୁଛନ୍ତି, ଆପଣମାନେ ୱାର୍ଡସ୍ ପଢ଼ୁଛନ୍ତି, ସେ ଯେଉଁ ବୁଝିପାରୁନାହାନ୍ତି, ଇରିଟେଟ୍ ହେଉଛନ୍ତି, ସେଥିରୁ କହୁଛନ୍ତି ମୁଁ ନ୍ୟୁଜ୍ ପେପର ଭଲ ଲାଗୁନି। ମାସେ ଭିତରେ ନା ଆପଣଙ୍କର ଆଫେକ୍ସନ୍ ହେଇଯାଇଥିବ ତା ପ୍ରତି ଏବଂ ଅଟୋମେଟିକାଲି ନ୍ୟୁଜ୍ ପେପରଟା ଆସିଲେ ଆଟଲିଷ୍ଟ ଆପଣ ଦେଖିକି ଆଡ଼ଭର୍ଟାଇଜମେଣ୍ଟ ହଉ, କିଛି ନ୍ୟୁଜ୍ ହଉ, ଆଖି ପକେଇବେ। କାରଣ ମାସେ ପର୍ଯ୍ୟନ୍ତ ଯିଏ ଗୋଟେ ଜିନିଷ ଯେ ଆପଣଙ୍କ ପାଖରେ ରହିଲା ନା, ଗୋଟେ ପେନ୍ଟେ ଆପଣଙ୍କର ହାତରେ ଥିବ, ଆପଣଙ୍କର ମାସେ ଖଣ୍ଡେ ଯଦି ସେ ପେନ୍ଟା 15 ଦିନ 8 ଦିନ ଧରିଲା ପରେ ଦେଖିବେ ନା, ସେ ପେନ୍ ପ୍ରତି ଆପଣଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ହେଇଯିବ। ସେ ପେନ୍ଟା ଆପଣ ଲେଖିବାକୁ ଭଲ ଲାଗେ, ସେ ଖାତାରେ ଲେଖିବାକୁ ଭଲ ଲାଗେ। କାହିଁ କହିଲେ? ଆଟାଚମେଣ୍ଟ। ଆଉ ସେଇଥିରେ ହିଁ ଆମମାନେ ଆଗକୁ ଆମ ନଲେଜ ବଢ଼ିବ, କାହା ସାଙ୍ଗରେ ଆମ ହାବିଟ୍ ହେବ। ଗାଇସ୍, ଫାର୍ଷ୍ଟ ଦିନରୁ ଯଦି ଆପଣ ନ୍ୟୁଜ୍ ପେପର ଧରିନେଲେ, ପଢ଼ିଲେ, ସରିଲା। ତାପରେ ନ୍ୟୁଜ୍ ପେପର ଫୋପାଡ଼ି ଦେବେ, ଏଇ ଦିନେ 2 ଦିନ ଟାଣି ଓଟରେ ଯିବେ, ତାପରେ ମୋତେ ଶୋଧିବେ। Take my words, କରନ୍ତୁ, ଗୋଟେ ମାସ ଭିତରେ ଆପଣଙ୍କ ନ୍ୟୁଜ୍ ପେପର ହାବିଟ୍ ହେଇଯାଇଥିବ ପଢ଼ିବା। ଆଉ ତାପରେ ନିଶ୍ଚିତ ଗୋଟିଏ ସ୍ମାଇଲ୍ ଆପଣଙ୍କ ଫେସ୍ରେ ରହିବ। କାରଣ ମୁଁ ଆଜି ଭିଡ଼ିଓ ଯଦି ବନଉଛି, ଖାଲି ମୋ ଭ୍ୟୁ ବଢ଼ିବାର ନାହିଁ, ଆପଣଙ୍କୁ କିଛି ମିଳିବାର ଅଛି। But take my words, ମୁଁ ବି ଆପଣଙ୍କ ଘରେ ଥିଲି, ଜମା ପଢ଼େନି। ହଁ, ମୁଁ ଏଇ ମେଥଡ଼ ଷ୍ଟାର୍ଟ କଲି। Yes, I'm a fan of newspaper ୟାର। ମୁଁ ଯେତେବେଳେ ନ୍ୟୁଜ୍ ପେପର ହାତରେ ପଢ଼େ, ମୁଁ କବାଟ ଖୋଲେ ସକାଳୁ, ନ୍ୟୁଜ୍ ପେପର ଯଦି ତଳେ ପଡ଼ିଛି, ମୁଁ ଗୋଟେ ହାତରେ ଆଡ଼େ ନ୍ୟୁଜ୍ ପେପର ପଢ଼ା, ସାଡ଼େ ଆଉ ଗୋଟେ ହାତରେ ଖାଉଥିବି ନା ଠାକୁର ପୂଜା କରୁଥିବି, ନହେଲେ ସେଇଠି ଠିଆ ହେଇକି ନ୍ୟୁଜ୍ ପେପର ଘାଣ୍ଟି ଦେଇଥିବି, ସେଠି ଟିକେ ବସି ପଡ଼ିକି ନ୍ୟୁଜ୍ ପେପର ଦେଖି ଦେଇଥିବି। ମୋତେ ଭଲ ଲାଗେ। ତା ଭିତରେ ମୋର 15-20 ମିନିଟ୍ ପଳେଇବନି, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି କାମ ସାରିଦେ। See guys, I love it. But ଆପଣଙ୍କ ଲଭ୍ଟା ତ ବାକି ରହିଲା ନା। କାଲିଠୁ ଷ୍ଟାର୍ଟ କରନ୍ତୁ, 150 ଟଙ୍କା ମାସକୁ, ଟେନସନ୍ ନାହିଁ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। But till that time, all the best. Keep watching the video and keep sharing with your friends. ସାଙ୍ଗମାନେ ବି ଜାଣନ୍ତୁ। If you like the video, please subscribe our channel and don't forget to click the bell icon so that you'll get notification.